ଝିପଝିପ୍ ବର୍ଷା ଓ ସାମାନ୍ୟ ପବନକୁ ନେଇ କଟକ ଜିଲ୍ଲା ସାଲେପୁରର ଧାନ ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପାଚିଲା ଧାନରେ ସାର ରୋଗ ଦ୍ରୁତ ଗତିରେ ମାଡ଼ି ଏକର ଏକର ଫସଲ ନଷ୍ଟ କରିବାକୁ ବସିଲାଣି। ବିଲ ନ ଶୁଖୁଣୁ ସେମାନେ ଧାନ କାଟିବା ପାଇଁ ବାଧ୍ୟ ହେଉଛନ୍ତି, କାରଣ ଧାନ କାଟିଦେଲେ ଆଉ ସାର ରୋଗ ବ୍ୟାପି ପାରିବ ନାହିଁ। ବର୍ତ୍ତମାନ ଧାନ ଫସଲ ଅମଳ ହେବାର ସମୟ ହେଲେ ହାଲକା ବର୍ଷା ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଚାଷୀ ଧାର କରଜ କରି ବହୁ କଷ୍ଟରେ ଚାଷ କରିଛନ୍ତି। ଯଦି ସାର ରୋଗ ଲାଗି ଫସଲ ଉଜୁଡ଼ିଯାଏ, ତେବେ ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ଓ କ୍ଷତି ସହିବେ।
ବର୍ତ୍ତମାନ ଚାଷୀମାନେ ବହୁତ ଚିନ୍ତିତରେ ଅଛନ୍ତି। ପାଗର ଯେଉଁ ଅସୁବିଧା, ଧାନ ବର୍ତ୍ତମାନ ସାର ମାଡ଼ି ଯାଉଛି, ତା ପାଇଁ କ'ଣଟା ଉପାୟ କରାଯିବ ସେଥିପାଇଁ ତ ସମସ୍ତେ ଚିନ୍ତିତ। ଯେମିତି ମାଣ ମାଣ ସଂଖ୍ୟା ବି ସାର ମାଡିଗଲାଣି, କ'ଣ କରାଯିବ? ମାଡ଼ିଗଲେ ଧାନ ସବୁ ନଷ୍ଟ ହେଇଯିବ। ଯେଉଁଠି 50 କିଲୋ ହେଉଥିଲା ସେଠି 40 କିଲୋ ହେବ କି 30 କିଲୋ ହେବ, ସେ ସବୁ ପବନରେ ବାହାରି ପଳେଇଯିବ। ଆଡ଼େ ଯେଉଁ ପବନ ସୁଲକେଇଲାଣି, ଆହୁରି କ୍ଷତି ହେବ।
ଧାନକୁ ଖଳାକୁ ଯିବା ବର୍ତ୍ତମାନ ଅସମ୍ଭବ ହୋଇପଡ଼ିଛି ପାଗ ଯୋଗୁଁ। ବର୍ତ୍ତମାନ ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆ ପ୍ରତି ସରକାର ଧ୍ୟାନ ଦେଇ ଯେ କେମିତି ୟାଙ୍କୁ କିଛି ସହାୟତା ରାଶି ମିଳୁ। ଆମେ ଏହା ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତା ସହିତ ଦାବି ମଧ୍ୟ କରୁଛୁ।
ଧାର ଉଧାର କରି ଧାନ ଫସଲ କରାହେଇଛି, ମହାଜନ ଜମା ଶୁଝି ପାରିବନି। ବର୍ତ୍ତମାନ ବର୍ଷାର ଯେଉଁ ଦାଉ, ତାପରେ ସାର ମାଡ଼ି ଏକର ଏକର ଜମି ପଡ଼ିଯାଇଛି, ସେ ନଷ୍ଟ ହେଇଯିବାର ଉପରେ ବ୍ୟସ୍ତ ଅଛୁ। ଆଉ ସରକାର ଆ ବିଷୟରେ କିଛି ଇଏ କରି ଧ୍ୟାନ ଦେବେ। ଆଉ ଧାନ ଅମଳ ତ ବର୍ତ୍ତମାନ କିଛି କରିହେବନି, ତାର ଅବସ୍ଥା କିଛି ନାହିଁ, ତାର କିଛି ବିକଳ୍ପ ପନ୍ଥା ନାହିଁ। ହଁ, ସରକାର କ'ଣ ଯାହା କରିବେ ଆଉ କ'ଣ, ଚାଷୀ ତ ସବୁ ହତାଶ ଉପରେ ଅଛନ୍ତି ଆଉ।